ଓମ୍ ସାଇରାମ। ନମସ୍ତେ, ଭଲରେ ଥିବେ ସମସ୍ତେ। ଆସିଗଲି ଆଉ ଗୋଟେ ସୁନ୍ଦର, ସହଜ, ସରଳ ରାନ୍ଧଣା ନେଇ ଆପଣମାନଙ୍କ ପାଇଁ। ଆଗରୁ ମୁଁ ଯେମିତି କହିଛି, ମୋର ରାନ୍ଧଣା ଯେମିତି ସହଜ, ସରଳ ଆଉ ଖୁବ୍ କମ୍ ସମୟରେ ହୋଇଯାଇଥାଏ, ତାହେଲେ ଆପଣଙ୍କୁ ରାନ୍ଧିବା ପାଇଁ ଟେନସନ୍ ଲାଗିବନି, ରାନ୍ଧିବା ପାଇଁ ଖୁସି ଲାଗିବ। ତ ଦେଖନ୍ତୁ, ମୁଁ ଡିସପ୍ଲେରେ ଯେମିତି ଦେଖେଇଛି ବ୍ରୋକଲି, ତ ଆଜି ମୁଁ ବ୍ରୋକଲିକୁ ନେଇ ଗୋଟିଏ ଆଇଟମ୍ ପ୍ରସ୍ତୁତ କରିବି ଆଉ ସେଇ ଆଇଟମ୍ଟି ଖୁବ୍ ସରଳ। ବ୍ରୋକଲି ଫୁଲକୋବି ଜାତୀୟ ହୋଇଥିଲେ ମଧ୍ୟ ଏହା ଖୁବ୍ ଶୀଘ୍ର ସିଝି ଯାଇଥାଏ ଆଉ ଗ୍ରୀନ୍ କଲର୍ ଦେଖାଯିବାରୁ ଏହା ଶାଗ ଜାତୀୟ ମଧ୍ୟ ଲାଗିଥାଏ। ତ ଚାଲନ୍ତୁ, ଆମେ ବ୍ରୋକଲି ରାନ୍ଧିବା ଆଗରୁ ବ୍ରୋକଲିର କିଛିଟା ଉପକାରିତା ଉପରେ ଆଖି ବୁଲାଇ ଆଣିବା। ବ୍ରୋକଲି ଆମ ଶରୀରର ବ୍ଲଡ଼ ସୁଗାରକୁ କଣ୍ଟ୍ରୋଲ କରିଥାଏ, ଆମର ସ୍କିନ୍, ହାଡ଼, ହାର୍ଟକୁ ଷ୍ଟ୍ରଙ୍ଗ କରିଥାଏ। ତାହା ସହିତ ଆମ ଶରୀରର ହର୍ମୋନାଲ ଇମ୍ବାଲାନ୍ସକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ତେଣୁ କ'ଣ ଭାବୁଛନ୍ତି, ବ୍ରୋକଲିକୁ ଆମର ଡେଲି ବ୍ୟବହାର୍ଯ୍ୟ ପରିବା ଶ୍ରେଣୀ ଭିତରେ ସ୍ଥାନ ଦେବା କଥା କି ନୁହେଁ? ନିଶ୍ଚୟ ଦେବା କଥା। ତ ଆପଣମାନେ ବି ମଧ୍ୟ ଏହାକୁ ଆପଣମାନଙ୍କର ବ୍ୟବହାର୍ଯ୍ୟ ପରିବା ମଧ୍ୟରେ ଇନକ୍ଲୁଡ଼ କରିପାରିବେ। ତ ଚାଲନ୍ତୁ ଦେଖିନେବା ବ୍ରୋକଲି କେମିତି ବନାଇବା। ଏବଂ ବ୍ରୋକଲି ଦ୍ୱାରା ଆମକୁ, ବ୍ରୋକଲି ଆମ ପାଟିକୁ ଖୁବ୍ ସ୍ୱାଦ ଲାଗିଥାଏ ଏବଂ ଏହା ଖୁବ୍ ସଫ୍ଟ ହୋଇଥାଏ ସିଝିଗଲା ପରେ ଏବଂ ଏହା ବନାଇବା ଆଦୌ କଷ୍ଟ ନୁହେଁ। ଚାଲନ୍ତୁ ଦେଖିନେବା। ଚାଲନ୍ତୁ ଗୋଟେ ପ୍ୟାନ୍ ବସେଇବା। ସେଥିରେ ଆବଶ୍ୟକୀୟ ହିସାବରେ ତେଲ ନେଇନେବା। ମୁଁ ଏଠି ସୋରିଷ ତେଲ ନେଇଛି ଏବଂ ମୁଁ ସେଥିରେ ଟିକେ ଜିରା ଫୁଟଣ ଫୁଟେଇ ନେବି ଏବଂ ଆବଶ୍ୟକତା ଅନୁସାରେ ଗୋଟେ ଲଙ୍କା ମଧ୍ୟ ଆଡ଼୍ କରିନେବି। ଆପଣ ଆପଣଙ୍କ ଆବଶ୍ୟକତା ଅନୁସାରେ ଯାହା ଆପଣଙ୍କୁ ଫୁଟଣ ଦରକାର, ଲଙ୍କା, ତାହା ଆଡ଼୍ କରିପାରିବେ। ଆଡ଼୍ କଲା ପରେ ମୁଁ ଟିକେ ଲମ୍ବା ଲମ୍ବା କାଟିଥିବା ପିଆଜ ସେଥିରେ ଆଡ଼୍ କରିଦେବି। ଏଥିରେ ଯଦି ଆମେ ଟିକେ ପିଆଜ ବେଶୀ ଦେଇଥାଉ, ତାହେଲେ ଖୁବ୍ ଭଲ ଲାଗିଥାଏ ସ୍ୱାଦ। ତ ଏବେ ମୁଁ ସେଥିରେ ପିଆଜ ଆଡ଼୍ କରିନେଇଛି, ତାକୁ ଟିକେ ଭାଜିଦେବା। ପିଆଜ ଟିକେ ଭାଜି ହୋଇଗଲେ ଆମେ ସେଥିରେ ଆମର ଅନ୍ୟାନ୍ୟ ସାମଗ୍ରୀମାନ ଆଡ଼୍ କରିନେବା। ତ ଦେଖନ୍ତୁ, ମୋର ପିଆଜ ଭାଜି ହେଇଯାଇଛି। ଏବେ ମୁଁ ସେଥିରେ ଗୋଟେ ଛୋଟ ଆଳୁଟେ କାଟି ରଖିଛି, ତାକୁ ମିଶାଇ ଦେବି। ଆଉ ଏଇ ଆଳୁଟେ ମିଶାଇବା ପୁରା ଅପସନାଲ୍, ଆପଣ ଚାହିଁଲେ କରିପାରିବେ, ନ ଚାହିଁଲେ ଖାଲି ବ୍ରୋକଲି ମଧ୍ୟ ବହୁତ ଭଲ ଲାଗିଥାଏ। କିନ୍ତୁ ଆପଣଙ୍କ ଘରେ ଯଦି ଛୋଟ ପିଲା ଥିବ, ତାହେଲେ ଆପଣ ଗୋଟେ ଆଳୁ ମିଶାଇ ଦେଇପାରିବେ, କାରଣ ପିଲାମାନେ ଆଳୁ ଖାଇବା ପାଇଁ ଖୁବ୍ ଭଲ ପାଇଥାନ୍ତି। ତ ଦେଖନ୍ତୁ, ମୋର ଆଳୁରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇନେବି ଆଉ ତାକୁ ଛାଡ଼ିଦେବି ଟିକେ ସମୟ ସିଝିବା ପାଇଁ। ତ ମୁଁ ଆବଶ୍ୟକୀୟ ସାମଗ୍ରୀ ଦେଇଦେଇଛି ଏବଂ ତାକୁ ଏବେ ଆମେ ଘୋଡ଼େଇ ଦେବା ଆଉ ଛାଡ଼ିଦେବା ଟିକେ ସମୟ ସିଝିବା ପାଇଁ। ମୁଁ ସେଥିରେ ଆଜ୍ ୟୁଜୁଆଲ୍ ଟିକେ କରି ଲିଭ୍ସ ଦେଇଦେଇଛି, କାରଣ କରି ଲିଭ୍ସର ଫ୍ଲେଭର୍ ମୋତେ ସବୁବେଳେ ବହୁତ ଭଲ ଲାଗେ ସବୁ ଆଇଟମ୍ରେ। ତ ଏବେ ଆମେ ବ୍ରୋକଲିକୁ ଦେଇଦେବା। ଆପଣ ଭାବୁଥିବେ ମୁଁ ବ୍ରୋକଲିକୁ ବଡ଼ ବଡ଼ ଖଣ୍ଡ କ'ଣ ପାଇଁ କରିଛି, କିନ୍ତୁ ଏହା ଖୁବ୍ ଶୀଘ୍ର ସିଝି ଯାଇଥାଏ। ଯଦି ଆମେ ଟିକେ ଘାଣ୍ଟି ଦେଇ ତାକୁ ଘୋଡ଼େଇ ଦେବା, ତାହେଲେ ସେ ଖୁବ୍ ଶୀଘ୍ର ସିଝି ଯାଇଥାଏ ଆଉ ସାଇଜ୍ ବଡ଼ ଥିବାରୁ ଖାଇଲା ବେଳେ ମଧ୍ୟ ପାଟିକୁ ଖୁବ୍ ଭଲ ଲାଗିଥାଏ। ତ ଆପଣମାନେ ମଧ୍ୟ ବଡ଼ ସାଇଜ୍ କରିପାରିବେ ଏବଂ ତାକୁ ଆମେ ଘୋଡ଼େଇ ଦେବା। କିଛି ସମୟ ଘୋଡ଼େଇ ଦେବା ଏବଂ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୁଁ ସେଥିରେ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିନେଇଛି। ଆପଣ ଚାହିଁଲେ ଏଥିରେ ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ କୌଣସି ମସଲା ଦେଉନାହିଁ, କାରଣ ମୁଁ ବ୍ରୋକଲିର ଫ୍ଲେଭରଟାକୁ ସେମିତି ରିଟେନ୍ କରିବା ପାଇଁ ଚାହୁଁଛି ଆଉ ତା'ର ଫ୍ଲେଭରକୁ ଖାଇ ବ୍ରୋକଲିର ଅସଲି ମଜାଟା ଉଠାଇବା ପାଇଁ ଚାହୁଁଛି। ତ ଦେଖନ୍ତୁ, ମୋର ବ୍ରୋକଲି ଭଜା ହାଫ୍ ହେଇଗଲାଣି। ଏବେ ତାକୁ ଘୋଡ଼େଇ ଦେବା ଆଉ ତାପରେ ଦେଖିବା ଆମ ବ୍ରୋକଲି ଭଜା କେତେ ଦୂର ଯାଉଛି। ତ ଏବେ ଆପଣ ଦେଖିଦିଅନ୍ତୁ, ଯେତେବେଳେ ବ୍ରୋକଲି ସିଝିଯିବ, ତା'ର ଗ୍ରୀନ୍ କଲର୍ ଟିକେ ଡିସ୍କଲର୍ ହେଇଯିବ, କିନ୍ତୁ ତଥାପି ବହୁତ ସୁନ୍ଦର ଦେଖାଯାଉଛି ଆଉ ମୋର ବ୍ରୋକଲି ଭଜା ଅଲମୋଷ୍ଟ ରେଡ଼ି। ଏବେ ଆପଣମାନେ ଦେଖିନିଅନ୍ତୁ, ମୁଁ ଆକୁ ପରସି ଦେବି ଆମର ଆଜିର ଡେଲି ଲଞ୍ଚ ଥାଳିରେ ଆଉ ଦେଖିବା ଏହା କିପରି ଦିଶୁଛି। ତ ଏବେ ମୁଁ ଲଞ୍ଚ ଥାଳି ପରସି ନେଇଛି। ସେଥିରେ ମୁଁ ରଖିଛି ଭାତ ଆଉ ବ୍ରୋକଲି, ଯିଏକି ଆଜିର ସ୍ପେଶିଆଲ୍ ଆଟ୍ରାକ୍ସନ୍। ତା ସହିତ ନେଇଛି ଟିକେ ପିକଲ୍, ଡାଲି ଆଉ ପାପଡ଼। ଆପଣମାନେ ଯଦି ୱାର୍କିଂ ଆଉ ଖୁବ୍ କମ୍ ସମୟରେ ଏଭଳି ଲଞ୍ଚ ଥାଳି ବନେଇ ଦେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ ଆଉ ସମସ୍ତଙ୍କର ଆଦରର ପାତ୍ର ହେଇପାରିବେ ଆପଣ ବି। ଏଇ ଥାଳିଟି ବନାଇବା ପାଇଁ ମୋତେ ଲାଗିଲା ମାତ୍ର 30 ମିନିଟ୍। ଆପଣ ବନାନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ନିଜେ ଖାଆନ୍ତୁ। ମୋର ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏପରି ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏତିକିରେ ରହୁଛି, ଧନ୍ୟବାଦ। Bye bye, take care.